ଅମ୍ଳଜାନ ଅଭାବରେ କ'ଣ ହୋଇଥାଏ କ୍ଷତି? ଏହାର ଉପାୟ କ'ଣ ରହିଛି? ଅମ୍ଳଜାନ ଅଭାବରେ କ'ଣ କ୍ଷତି ଘଟିଥାଏ ଏବଂ ଏହାର କ'ଣ ରହିଛି ଉପାୟ? କିପରି ଅମ୍ଳଜାନ ଅଭାବକୁ ଦୂରେଇ ହେବ? ଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଭଳି ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ରହିଛି। ପ୍ରାଣୀଟିଏ ଜୀବନରେ ବଞ୍ଚି ରହିବାକୁ ହେଲେ ଉଦ୍ଭିଦର ଅଙ୍ଗାରକାମ୍ଳ ତାହା ପ୍ରାଣୀଙ୍କ ପାଇଁ ଅମ୍ଳଜାନ ହୋଇଥାଏ। ପ୍ରାଣୀର ଅଙ୍ଗାରକାମ୍ଳ ଉଦ୍ଭିଦ ପାଇଁ ଅମ୍ଳଜାନ ହୋଇଥାଏ। ତେବେ ପ୍ରାଣୀ ଜଗତରେ ପ୍ରାଣୀ ବଞ୍ଚି ରହିବାକୁ ହେଲେ ମୁଖ୍ୟତଃ ଗଛ ଲଗାଇବାକୁ ପଡ଼ିଥାଏ ଏବଂ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ବୁଗୁଡ଼ା ବନବିଭାଗ ଅଧିକରୁ ଅଧିକ ପ୍ଲାଣ୍ଟେସନ କରି ଗଛ ଲଗାଇବା ସହ ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଛି। ପ୍ରକୃତିର ବନ୍ଧୁମାନେ ମଧ୍ୟ ଗଛ ଲଗାଇ ସବୁଜିମା କରିବାରେ ଲାଗି ପଡ଼ିଲେଣି। ମେଡିକାଲକୁ ଆସୁଥିବା ରୋଗୀଙ୍କୁ ଦେଖିବାକୁ ମିଳିଥାଏ ଅମ୍ଳଜାନର ଅଭାବ, ଯାହାଫଳରେ ରୋଗୀଟି ଅମ୍ଳଜାନର ଅଭାବରେ ମୃତ୍ୟୁବରଣ କରିଥାଏ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥାଏ ମୃତକଙ୍କ ପରିବାରଟି ଛାରଖାର ହୋଇଥାଏ। ଅମ୍ଳଜାନର ଅଭାବକୁ ଦୂରେଇ ରଖିବାକୁ ହେଲେ ଏବେଠାରୁ ହିଁ ସମସ୍ତେ ସଜାଗ ରହିବା ଆବଶ୍ୟକତା ରହିଛି, ଯାହାକି ଗଛ ଅଧିକରୁ ଅଧିକ ଲଗାଇ କୃତ୍ରିମ ଜଙ୍ଗଲ ସବୁଜିମା ସୃଷ୍ଟି କଲେ ଅମ୍ଳଜାନର ଅଭାବ ଦୂରେଇ ଯିବ।
ବନାଞ୍ଚଳ ଅଧିକାରୀ, ବୁଗୁଡ଼ା, ପ୍ରଦୀପ କୁମାର ମିଶ୍ର। ଦିନକୁ ଦିନ ପ୍ରକୃତି ନଷ୍ଟ ହେବାରେ ଲାଗିଛି ଆଉ ଲୋକ ତା ପାଇଁ ସଚେତନ ନୁହନ୍ତି। ତା ପାଇଁ ଗଛ ଲଗାଇବା ନିହାତି ଜରୁରୀ ଆଉ ସେଇଥିପାଇଁ ଜଙ୍ଗଲ ବିଭାଗର ପ୍ରୟାସ ଜାରି ରହିଛି। ଆମେ ଜଙ୍ଗଲ ବିଭାଗ ପ୍ରଚୁର ପରିମାଣରେ ଗଛ ଲଗାଉଛି, କିନ୍ତୁ ଲୋକ ସଚେତନତା ଅଭାବରୁ ଲୋକମାନେ ନଷ୍ଟ କରିବାରେ ମଧ୍ୟ କିଛି ପଛୁଆ ଦେଉନାହାନ୍ତି। ଆମ ଡିପାର୍ଟମେଣ୍ଟ ଏଭିନ୍ୟୁ ପ୍ଲାଣ୍ଟେସନ୍ କରିଥାଉଛି, ସେଠୁ ଲୋକ ଗେବିଅନ୍ ଗୁଡ଼ାକ ଚୋରି କରିକି ନେଉଛନ୍ତି। ଆମେ ବି ତା'ର ଦେଖାରଖା କରୁଛୁ। ଯେବେ ଧରା ପଡ଼ିବ, ତାକୁ ଲୋକ ସଚେତନ ବି କରୁଛୁ।
ମୁଁ କିଛି ଅମ୍ଳଜାନ ବିଷୟରେ ଆପଣଙ୍କୁ ସୂଚନା ଦେଉଛି। ପ୍ରାୟତଃ ପୃଥିବୀ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତରେ ପରିପୂର, ଉଭୟ ପରିପୂରକ ମଧ୍ୟ। ସାଧାରଣତଃ ଭାବରେ ଆଜିକାଲି ପ୍ରାୟତଃ ପରିବେଶରେ ଅମ୍ଳଜାନ ପରିମାଣ ବହୁତ କମ୍। ଏଣୁ ପ୍ରତ୍ୟେକ ଲୋକ ଅମ୍ଳଜାନ ପ୍ରତି ସଚେତନତା ହେବା ଉଚିତ। ଆମ ଦେଖାହେଇଛି, ଅମ୍ଳଜାନର କେବଳ ହାନି ବା କ୍ଷତି ହୁଏ ବେଶୀ ଜନ ମାନେ ଜାଗରଣ ନ ହେବା ଯୋଗୁଁ ଅଧିକାଂଶ ଲୋକ ଉଦ୍ଭିଦକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଅନ୍ତି। ଏଣୁ ସମସ୍ତେ ଉଦ୍ଭିଦ ଉପରେ ବିଶେଷ ରୂପେ ଜାଣିବା ଦରକାର, ଅମ୍ଳଜାନ କେମିତି ଉଦ୍ଭିଦ ଦିଏ। ଆମର ହିସାବ କରାହେଇଛି, ଗୋଟେ ମେଚୁର ତୁଳସୀ ଗଛ, ପରିପକ୍ୱ ତୁଳସୀ ଗଛ ପ୍ରାୟତଃ ଦିନକୁ 6 ଲିଟର ଅମ୍ଳଜାନ ଦିଏ। ସିମିଲାରଲି ପ୍ରାୟ ହିସାବ କରାହେଇଛି, ଗ୍ୟାଲନ୍ ହିସାବରେ 12 ଗ୍ୟାଲନ୍ ବା 6 ଲିଟର ଅମ୍ଳଜାନ ଦିଏ, ଯେଉଁ ଅମ୍ଳଜାନ ଆମର ଶରୀରର ସମସ୍ତ ଜୀବକୋଷକୁ ପରିଚାଳନା କରେ ଏବଂ ଶକ୍ତି, ଗ୍ଲୁକୋଜ ଜାତୀୟ ଖାଦ୍ୟକୁ ଭାଙ୍ଗି ଶକ୍ତି ଉପାଦାନ କ୍ଷମତା କରିବାର କାମ ହେଉଛି ଅମ୍ଳଜାନର, ଯାହାର ଅଭାବ ଯୋଗୁଁ କୋଭିଡ଼-19 ସମୟରେ ଅଧିକାଂଶ ଅମ୍ଳଜାନ ଅଭାବରେ ଲୋକ ମୃତ୍ୟୁବରଣ କଲେ। ଏଥିପାଇଁ ସମସ୍ତେ ଅମ୍ଳଜାନ ଉପରେ ସଚେତନ ହେବା ଉଚିତ ଏବଂ ସମସ୍ତେ ଘର ଚତୁଃପାର୍ଶ୍ୱରେ ଏବଂ ବିଭିନ୍ନ ପ୍ରକାର ପଡ଼ିଆ ଜାଗା ଉଦ୍ଭିଦ ରୋପଣ କରିବା ଉଚିତ ବା ଜଙ୍ଗଲ ସୃଷ୍ଟିକରଣ କରିବା ଉଚିତ। ଏଣୁ ମୁଁ ବେଶୀ ଉଦ୍ଭିଦ ମାନେ ୟା ଉପରେ ସଚେତନ କରାଇକି ଯେମିତି ଆମର ଆପଣ ଦେଖିଥିବେ, ଜଗନ୍ନାଥ ମନ୍ଦିରରେ ମଧ୍ୟ ଜଗନ୍ନାଥ ତୁଳସୀକୁ, ଜଗନ୍ନାଥ ବହୁତ ତୁଳସୀ ଦିଆଯାଏ। କାରଣ ଏହିକି ଯେ ତୁଳସୀ ଗଛରୁ ବହୁତ ଅମ୍ଳଜାନ ଦିଏ ବୋଲି ମନ୍ଦିର ଯେତେବେଳେ ଦିଆଯାଏ, ସେଠି ଅମ୍ଳଜାନର ପରିପୂର୍ଣ୍ଣ ଅବସ୍ଥା ଦେଖାଯାଏ, ଯାହାକି ଲୋକ ଗ୍ୟାଦରିଂ ହେଲେ ମଧ୍ୟ, ଏକାଠି ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ।
ଆପଣ କୋଭିଡ଼ ସମୟରେ ଦେଖିପାରୁଥିଲେ, ସେ ସମୟରେ ଅକ୍ସିଜେନ୍ ସାଚୁରେସନ୍ କମରେ ବହୁତ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ଏଇସବୁ କାରଣ ଚେଷ୍ଟ ଇନଫେକ୍ସନ୍ ହେଉଛି, ଯାହାର ମୁଖ୍ୟ କାରଣ ହେଲା ବାୟୁମଣ୍ଡଳରେ ଅମ୍ଳଜାନର ଘୋର ଅଭାବ ଯୋଗୁଁ ଏସବୁ ଜିନିଷ ଅସୁବିଧା ହେଉଛି। କାହିଁକିନା ଯେତେବେଳେ ଆମେ ଡିଫରେଷ୍ଟେସନ୍ କରୁଛନ୍ତି, ତାହେଲେ ଗଛପତ୍ର କାଟିଦେବା, କଳକାରଖାନା ବଢ଼ିବା, ଗାଡ଼ି ମଟର ସଂଖ୍ୟା ବଢ଼ିବା ଫଳରେ ଆମର ପରିବେଶ ଦୂଷିତ ହେଉଛି, ଯାହାଫଳରେ ପରିବେଶରୁ ଅମ୍ଳଜାନ ପୁରା ପରିମାଣ କମିଯାଉଛି, ଯେଉଁଟାକି ଡାଇରେକ୍ଟଲି ଆଣ୍ଡ ଇନଡାଇରେକ୍ଟଲି ଇଫେକ୍ଟ ପକାଉଛି ପେସେଣ୍ଟ ଉପରେ, ଯାହାଫଳରେ ପେସେଣ୍ଟର ଡେଥ୍ ବି ହେଉଛି। ଆଉ ଏଇଥିପାଇଁ ବୋଲି ଆମେ ପ୍ଲାଣ୍ଟେସନ୍ କରିବା, ଗଛ ବୃକ୍ଷରୋପଣ କରିବା। ଆଉ ଯେପରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ବର୍ତ୍ତମାନ ଗ୍ରୀନ୍ ଏନର୍ଜି ୟୁଜ୍ ପାଇଁ, ଆଉ ବର୍ତ୍ତମାନ ଗାଡ଼ିର ଡିଜେଲ ଗାଡ଼ି ସଂଖ୍ୟା କମାଇବା, ଯେଉଁଟାକି ବହୁତ ପଲ୍ୟୁସନ୍ କରୁଛି। ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ହେଉ, ନହେଲେ ହାଇଡ୍ରୋଜେନ୍ ଗାଡ଼ି ହେଉ, ଯେଉଁଟାକି ମାନେ ଆମର କାର୍ବନ ମନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ଯେଉଁ ଛାଡ଼ିବା କଥା ସେଟା ନ ଛାଡ଼ିକି ବର୍ତ୍ତମାନ ୱାଟର ରିଲିଜ୍ କରୁଛି। ସେଥିପାଇଁ ଆମେ ପ୍ଲାଣ୍ଟେସନ୍କୁ ବର୍ତ୍ତମାନ ମୁଖ୍ୟ ରୂପରେ ଆମେ ତାକୁ ଆମେ ଗୋଟିଏ ଯଦି ଆମେ ସିଦ୍ଧି ନେବା ଯେ ପ୍ଲାଣ୍ଟେସନ୍ କରିବା, ଆଉ ସେଇଟା ହେଲେ ହିଁ ଆମର କିଛି ଚେଞ୍ଜେସ୍ ହେଇପାରିବ, ଯାହାଫଳରେ ରୋଗୀ ବି ଲୋକମାନଙ୍କ ସହିତ ରୋଗୀମାନଙ୍କର ଉପକୃତ ହେଇପାରିବ।
ଗଛଟିଏ ଜୀବନଟିଏ। ମନୁଷ୍ୟ କିମ୍ବା ଜୀବଜନ୍ତୁ ବଞ୍ଚିବାକୁ ହେଲେ ଅମ୍ଳଜାନ ବିନା ବଞ୍ଚି ହୁଏନା। ଯଦିଓ ସମସ୍ତେ ସମସ୍ତଙ୍କ ବଞ୍ଚି ରହିବା, ତେବେ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା ଏବଂ ଅମ୍ଳଜାନର ଅଭାବକୁ ଦୂରେଇ ଦେବା। Report, state news Odia.